ଅଞ୍ଚଳ ଏଠି ବିପଦ ବି ଅଛି, ଜାଣିପାରୁଥିବେ, ଲେଖା ହେଇଛି ଏଠି। ଏତେ ପାଣିଟା ବି ବହୁତ କ୍ଲିନ୍ ଅଛି, କାହିଁକିନା ତଳଟା ପଥର ଅଛି ନା, ସେଥିପାଇଁ ପାଣିଟା ବି ବହୁତ କ୍ଲିନ୍ ଅଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ ଏବେ କୋର୍ଟକୁ ଯାଉଛେ। ତ ଚାଲନ୍ତୁ ସେଠି ଏକ୍ସପ୍ଲୋର କରିବା, ଆଉ କ'ଣ ଅଛି କ'ଣ ନାହିଁ ଦେଖିବା। ତ ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ତପଙ୍ଗ। ଆଉ ଏଇଠି ଦେଖିପାରୁଥିବେ ବହୁତ ଗୁଡ଼ିଏ କ୍ରସର ଅଛି, ଯେଉଁଠିକୁ ଆପଣଙ୍କର ଏଇଟାକୁ ଖୋଳିକି ତାମାନେ ପଥର ବାହାର କରୁଛନ୍ତି। ଆଉ ପଥର ବାହାର କରିକି ଏଇଠି ସବୁ କ୍ରସର ଅଛି, ସବୁ ଚିପ୍ସ ଆଉ ଗୋଡ଼ି ମୁରୁମ ଏଇସବୁ ଜିନିଷ ତିଆରି ହେଉଛି। ଆଉ ଏଇ ଜାଗାଟା ପ୍ରବଳ ଧୂଳି ଅଛି। ତ ଚାଲନ୍ତୁ ଦେଖିବା ସେଠିକା ଭିୟୁଟା କେମିତି ଅଛି। ଦେଖିପାରୁଥିବେ ସବୁ କାଟିକି, ପଥର ସବୁ କାଟିକି ପୁରା ଏଇସବୁ କରିଦେଇଛନ୍ତି। ଆଉ ଏଗୁଡ଼ା ସବୁ କ'ଣ ପଡ଼ିଛି, ଗୋଟେ ପଥର କାଟିକି ସବୁ ଚିପ୍ସ କରୁଛନ୍ତି। ଆଉ ଏଇଠି ପାଣି ଅଛି। ଏଇ ଜାଗାଟା ତାମାନେ ଆମର ଲେକ୍ ଟାଇପ୍ର ଏଇ ଜିନିଷଟା ରହିଛି। ଟିକେ ଆଗକୁ ଯିବା ଆଉ ଦେଖିବା। ତେବେ ଏଇ ଜାଗାରେ ବହୁତ ହି ପାଣି ଅଛି, ଆଉ ଆସିଲେ ଆପଣ ସାବଧାନ ସହିତ ଆସନ୍ତୁ। ଆଉ ଏଇ ଏତିକି ଜାଗା ରହିଛି ଆପଣଙ୍କର ପାଣି, ଆଉ ଏଇଟା ଗୋଟେ ପାହାଡ଼, ଏତିକି ହେଲା କଥା। ବଟ୍ ପାଣିଟା ରହିଯାଇଛି ଆପଣଙ୍କର ବର୍ଷା ହେବା ଫଳରେ ହିଁ। ତଳଟା ପୁରା ଆପଣଙ୍କର ରହିଛି, ପୁରା ପଥର ରହିଛି, ତ ସେଥିପାଇଁ ପୁରା ରହିଛି ପାଣି। ଆଉ ସେପଟକୁ ବି ଅଛି ଆଗକୁ, ତ ଦେଖିବା ଆପଣଙ୍କୁ। ଆଉ ଟିକେ ଏଇଗୁଡ଼ା ସବୁ ରହିଛି, ନଟା ରହିଛି ଜାଗାଟା ପୁରା। ତ ଆସିଥିଲେ ଆପଣ ସାବଧାନର ସହିତ ଆସନ୍ତୁ ବୁଲିବା ପାଇଁ। ଦେଖିପାରୁଥିବେ କେତେ ହିଁ ପାଣି ଅଛି ଏଇ ଜାଗାଟା। ବହୁତ ବଡ଼ ଇଲାକାଟା ଅଛି। ଚାରିଆଡ଼େ ଏଇ ଟାଇପ୍ର ଖୋଳା ହେଇଛି, ମାଇନ୍ସ ଟାଇପ୍ର, ଆଉ ପଥର ସବୁ ବାହାର କରିଛନ୍ତି, ଆଉ କ୍ରସର ରହିଛି ଲାଗିଛି। ବର୍ଷା ହେଲେ ପାଣି ବି ଏପଟକୁ ଗଡ଼ି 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 ଆସିକି ଏପଟକୁ ଯାଏ। ଆଉ ଏଇଠି ପାଣି ଜମା ହେଉଛି, ଦେଖିପାରୁଥିବେ। ଏପଟେ ବି କିଛି ପାଣି ଅଛି। ଆଉ ଏଇଠି ଶୁଣିଥିବେ ଗୋଟେ ଛୁଆଟେ ବି ମଧ୍ୟ ମରିଯାଇଥିଲା ଏଇଠି, ଆପଣଙ୍କର ରିଲ୍ସ କରୁଥିଲା। ତ ଦେଖି ଚାହିଁକି ସବୁ ଭିଡ଼ିଓ ରିଲ୍ସ ବନେଇବେ ନିହାତି ଭାବେ, ସାବଧାନତାର ସହିତ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ କିନ୍ତୁ ରିସ୍କ ଅଛି, ଟିକେ ଦେଖି ଚାହିଁକି। ଆଉ ଏଟା ପୁରା ଇଲାକାଟା ରହିଛି, ଦେଖିପାରୁଥିବେ। ଆଉ କେତେ ଗଭୀର ଅଛି ଦେଖିପାରୁଥିବେ। ମୁଁ ଦୂରକୁ ଯିବା ପାଇଁ ଚାହୁଁବି ନାହିଁ। ବହୁତ ବଡ଼ ଇଲାକା ରହିଛି, ଦେଖିକି ତନ୍ମୟ। ଏତେ ପାଣିଟା ବି ବହୁତ କ୍ଲିନ୍ ଅଛି, କାହିଁକିନା ତଳଟା ପଥର ଅଛି ନା, ସେଥିପାଇଁ ପାଣିଟା ବି ବହୁତ କ୍ଲିନ୍ ଅଛି। ଏପଟେ ଖରାଟା ପାଇଁ ମାଟିଟା ଆପଣ ଦେଖିପାରୁଥିବେ ଫାଟି ଫାଟି ଯାଇଛି। ଆଉ ଏଗୁଡ଼ା ବହୁତ, ଏଗୁଡ଼ା ବି ଖୋଳା ହେବ ଆଗକୁ ନିହାତି ଭାବେ, ତାପରେ କ୍ରସରରେ ୟୁଜ୍ ହେବ। ଏପଟେ ବି ଟିକେ ପାଣି ଆସୁଛି, ଆଉ ଏପଟକୁ ଯାଇହେବ ଆରାମସେ, ବାକି ଏପଟକୁ ଆଉ ଆରାମ ଯାଇହେବନି ଟୋଟାଲି। ଦେଖିପାରୁଥିବେ ସେଇଠି କ୍ରସର ବି ଅଛି ପାଖାପାଖିରେ, ଆଉ ଏରିଆଟାରେ ହିଁ କ୍ରସର ଅଛି, ବହୁତ କ୍ରସର। ପୁରା ଏବେ ତଳକୁ ଆସିଛୁ, ଆଉ ଦେଖିବା ପାଣିଟା କେତେ ତଳେ ଅଛି, ଗଭୀର କେତେ ଅଛି ଜାଣିବା। ଏବେ ଏପଟକୁ ଯିବା। ଆଉ ଏଇଠି ଦେଖିପାରୁଥିବେ କେତେ ହିଁ ଗଭୀର ଅଛି ଏପଟକୁ, ଆଉ ଭିତରକୁ ତ ବହୁତ ହି ଗଭୀର ଥିବ ଜଣାପଡ଼ୁଛି। ଦେଖିପାରୁଥିବେ ପୁରା ଗ୍ରୀନ୍ କଲର୍ ପାଣି ପୁରା ହେଇଯାଇଛି, ଆଉ ପଥର ଦେଖିପାରୁଥିବେ। ପୁରା ତଳକୁ ଆସିଛି, ପାଣି ପାଖରେ ହିଁ ଅଛି ମୁଁ। ପୁରା ପୁରା ସତର୍କତା ସହିତ ଏପଟକୁ ଆସିଲି। ଆଉ ଦେଖନ୍ତୁ ଏଇଠି ଇଲାକାଟା, ଆଉ କେତେ ଉପରେ ଆମେ ଥିଲେ। ଏଇଠି ବହୁତ ହି ଗଭୀର ଅଛି, ପାଣି ଭିତରକୁ ଯିବେ ହିଁ ନାହିଁ ଟୋଟାଲି, ରିସ୍କ ନେବେନି। ଆଉ ତଳଟା ପୁରା ପଥରରେ ହିଁ ଅଛି, ସେଥିପାଇଁ ଏମିତି ଅଛି। ଆଉ ସେପଟେ ସେଇ ଲାଷ୍ଟ ପର୍ଯ୍ୟନ୍ତ ପାଣି ଅଛି, ଏପଟେ ଟିକେ ଗଲେଇଟା ପର୍ଯ୍ୟନ୍ତ ଦେଖିଥିବେ ନିହାତି ଭାବେ। ଆଉ ପାହାଡ଼ ଗୁଡ଼ା ଦେଖୁଛନ୍ତି କେମିତି ଅଛି। ତ ଦେଖିପାରୁଥିବେ ଏଇଟା ଇଲାକାଟା ଏମିତି କିଛି ଥିଲା। ଆଉ ବୁଲାବୁଲି ଆମର ବି ସରିଗଲା। ତ ଚାଲନ୍ତୁ ରାସ୍ତାରେ କେମିତି କ'ଣ ଅଛି ଦେଖେଇବି, କେମିତି କ'ଣ ସବୁ ମାଇନ୍ସ ମାନଙ୍କରେ ଏଇସବୁ ଦେଖିଥିବେ କ୍ରସର ସବୁ ଲାଗିଛି। ଆପଣଙ୍କର ଜାଣିପାରୁଥିବେ ମେଟାଲ ଚିପ୍ସ ଏଇସବୁ ଜିନିଷ ବାହାରୁଛି ସେଇଗୁଡ଼ାରୁ। ପଥର ସବୁ ଦେଖୁଥିବେ, ଧଳା ଧଳା ପଥର ସେଇଠୁ ଦେଖାଯାଉଥିବ। ଆଉ ରାସ୍ତାର ହାଲତ ଦେଖୁଥିବେ କେମିତି ଅଛି।
ଅଞ୍ଚଳ ଏଠି ବିପଦ ବି ଅଛି, ଜାଣିପାରୁଥିବେ, ଲେଖା ହେଇଛି ଏଠି। ଏଗୁଡ଼ା ସବୁ ପଥର ରହିଛି, ଏଗୁଡ଼ା ସବୁ ସେଇଠୁ ବାହାର କରିଛନ୍ତି। ଆଉ କାମ ବି ହେଉଛି ଏଗୁଡ଼ାରେ, କ୍ରସର ଲାଗିଛି, ସବୁ ବାହାର କରିଛନ୍ତି ସରୁ ସରୁ ଚିପ୍ସ। ଆଉ ପୁରା ରାସ୍ତାଟା ଧୂଳି ଅଛି। ତା ସାଇଡ଼ରେ ସାଇଡ଼ରେ ସବୁ କ୍ରସର ରହିଛି, ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ କେମିତି ବାହାରୁଛି ଚିପ୍ସ। ଏଇ ଗୋଟେ ରହିଛି ସେଇ ଟାଇପ୍ର ବଡ଼ ବଡ଼ ପଥର ବାହାରିଛି, ଗୋଟେ ଅଛି। ସବୁ ପୁରା ରାସ୍ତା ଉଭୟ ପାର୍ଶ୍ୱରେ ରହିଛି। ଆଉ ଏଇ ପାହାଡ଼ଟାକୁ କେମିତି କାଟା ହେଇଛି ଦେଖନ୍ତୁ। ତ ଏଠି ଟ୍ରକ୍ ଗୁଡ଼ା ବି ବହୁତ ଯିବା ଆସିବା କରୁଛି, ଦେଖିପାରୁଥିବେ, ପୁରା ଧୂଳି ଉଡୁଛି। ଯେମିତିକି ଦେଖିପାରୁଥିବେ, ମୁଁ ଆପଣଙ୍କୁ ସେଠି ସବୁ କିଛି ଦେଖେଇଲି, କେମିତି କ'ଣ ଏରିଆ ଅଛି, କେମିତି କ'ଣ ବୁଲାବୁଲି କରିବେ। ସାବଧାନ ସହିତ ଆପଣମାନେ ନିହାତି ଭାବେ ବୁଲାବୁଲି କରିପାରିବେ ସେଠି। ଆଉ ଏଇଟା ଧୂଳି ବହୁତ ହେଉଛି ଏଇ ସମୟରେ। ଏବେ ନ ଯାଇକି ଯେତେବେଳେ ବର୍ଷା ଫର୍ଷା ହେବ କିମ୍ବା ପାଗ ଟିକେ କୋହଲା ଥିବ, ସେତେବେଳେ ଯାଇ ଯିବେ, ନିହାତି ଭାବେ ଭଲ ଲାଗିବ ଏରିଆଟି। ଆଉ ସେଠି ତ ବହୁତ ହି ଧୂଳି ଅଛି। ତ ନିହାତି ଭାବେ ଦେଖିଲେ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ ଜଣେଇବେ କମେଣ୍ଟ ମାଧ୍ୟମରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ ଚ୍ୟାନେଲଟିକୁ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।